ମୁଁ ତିନୋଟି କଥା କହିବି। ପ୍ରଥମ କଥାଟି ଆପଣଙ୍କ ପ୍ରଶ୍ନ ହେଲା ଯେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ। କଂଗ୍ରେସ ଦଳ ପାଇଁ ପ୍ରଭାବ ପଡ଼ିବନି, ବିଜୁ ଜନତା ଦଳ ପାଇଁ ପ୍ରଭାବ ପଡ଼ିବ। କଂଗ୍ରେସ ପାଇଁ କିଛି ଆବଶ୍ୟକତା ନାହିଁ। ଏବଂ ପାଞ୍ଚଟି ରାଜ୍ୟରେ ହାରିବାର କାରଣ ହେଲା, ମୁଁ ଯେତିକି ଜାଣିଛି ଯେ ରାହୁଲ ଗାନ୍ଧୀ ଯେତିକି ତତ୍ପର, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେତିକି ତତ୍ପର, ସେଇ ହିସାବରେ ନେତାମାନେ ସେତିକି ତତ୍ପର ନୁହନ୍ତି ସାରା ଭାରତ ଦେଶରେ। ଏବଂ ନେତାମାନେ ବହୁତ ବିଶୃଙ୍ଖଳା କରୁଛନ୍ତି। ଯେଉଁ ଏମ୍ପି ଫେମ୍ପି ହେଇଗଲା ପରେ, ପାର୍ଲାମେଣ୍ଟକୁ ଗଲା ପରେ ସେମାନେ ରାଜ୍ୟମାନଙ୍କରେ ବହୁତ ବିଶୃଙ୍ଖଳା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବହୁତ ଅଛନ୍ତି। ଦଳ ଜିତିବ ସେ କଥା ଚିନ୍ତା କରୁନାହାନ୍ତି, ସେ ନିଜେ ହାରି ଯାଉଛନ୍ତି ସେ କଥା ଚିନ୍ତା କରୁନାହାନ୍ତି। ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତାହେଲେ କଂଗ୍ରେସ ଦଳ ଆଜି ନହେଲେ କାଲି ଲୋକ ବୁଝିବେ, ଲୋକ ବିଚାର କଲେଣି, ବିଚାର କରିବେ ଯେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଲୋକଙ୍କ ପାଇଁ ଅଛି। ଶୁଣନ୍ତୁ, ମୁଁ ତ କହୁଛି ସେଇଥିପାଇଁ ପଞ୍ଜାବ କାହିଁକି ହାରିଲା ମୁଖ୍ୟମନ୍ତ୍ରୀ ଦୌଡ଼ରେ, କାହିଁକି ହାରିଲା ଉତ୍ତରପ୍ରଦେଶ, ଆମ ସଂଗଠନ ଦୁର୍ବଳ। ପ୍ରିୟଙ୍କା ଗାନ୍ଧୀ ଯେତିକି ସିରିୟସ୍, ରାହୁଲ ଗାନ୍ଧୀ ଯେତିକି ସିରିୟସ୍, ନେତାମାନେ ସେତିକି ସିରିୟସ୍ ନୁହନ୍ତି।
ଓଡ଼ିଶାରେ?
ଉତ୍ତରାଖଣ୍ଡ କାହିଁକି ହାରିଲା ମୁଖ୍ୟମନ୍ତ୍ରୀ ଦୌଡ଼ରେ, ଗୋଆ କାହିଁକି ହାରିଲା ମୁଖ୍ୟମନ୍ତ୍ରୀ ଦୌଡ଼ରେ, ଓଡ଼ିଶା ଆଜି ହାରୁଛି, କ'ଣ ପାଇଁ ହାରୁଛି? ମୁଖ୍ୟମନ୍ତ୍ରୀ କିଏ ହେବ? ମୁଖ୍ୟମନ୍ତ୍ରୀ କେବଳ ଆମକୁ ଖାଇଛି, କଂଗ୍ରେସ ଦଳକୁ ଗ୍ରାସ କରିଛି ମୁଖ୍ୟମନ୍ତ୍ରୀ ପଦଟି। ସେଥିପାଇଁ ଜାନକୀ ବାବୁ କ'ଣ ଥିଲେ, କ'ଣ କାହିଁକି ସରକାର ଆଣୁଥିଲେ? ଆଗେ କଂଗ୍ରେସର ଏମଏଲଏ ମାନେ ଜିତିଲେ ପରମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ କିଏ ହେବ, ସେତେବେଳେ ଗୋଟି ଚାଳନା କରୁଥିଲେ। ଯେହେତୁ ବର୍ତ୍ତମାନ କିଛି ନ ହଉଣୁ, ମୂଳରୁ ମାଇକିନା ନାହିଁ ପିଲା ନା ଗୋପାଳିଆ, ଆମର କିଛି ନାହିଁ ବାଳ ଫୁରୁ, ଆମେ ଖାଲି ମୁଖ୍ୟମନ୍ତ୍ରୀ ପଦ ପିସିସି ପଦରେ ଆମେ ଦୌଡ଼ୁଛୁ।
ଓଡ଼ିଶାରେ ଆପଣ ସେଇଭଳିଆ ସ୍ଥିତି ଅଛି?
ଓଡ଼ିଶାରେ ଏ ମୁଖ୍ୟମନ୍ତ୍ରୀ ପଦରେ ଯଦି କିଏ ଦୌଡ଼ିବେନି, ଏ ପିସିସି ପଦ ପାଇଁ କିଏ ଦୌଡ଼ିବେନି, କଂଗ୍ରେସ ଉଡ଼ିକିରି ଆସିବ। ଯିଏ ବି ହଉ ପିସିସି ପ୍ରେସିଡେଣ୍ଟ, ସମସ୍ତେ ଏକଜୁଟ ହେଇ ଲଢ଼ିଥାନ୍ତେ। ଆଜି ପୁରା ପିସିସି ପ୍ରେସିଡେଣ୍ଟ ହେଲେ ପରଦିନକୁ ଯାଉଛନ୍ତି, 2 ମାସ ଛାଡ଼ିକି ଦିଲ୍ଲୀରେ ବସୁଛନ୍ତି ଦଳେ। ସେଇଥିପାଇଁ କଂଗ୍ରେସ ଆଜି ଏ ଅବସ୍ଥା। ଆମେ ତ କେବେ ଦିଲ୍ଲୀ ଯାଇନୁ, ଯିବାର ବି ନାହିଁ, କିଛି ନାହିଁ, ଯାହା ହବ ହବ। ଆମେ ଲୋକଙ୍କ ପାଖକୁ ଯାଇପାରୁନା। ଏସ୍ଏଚଜି ଗ୍ରୁପ କିଏ ଆରମ୍ଭ କରିଥିଲା? ମନମୋହନ ସିଂ ସରକାରରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଯୋଜନା ଆଣିଥିଲେ। ଏଇଟା ମନମୋହନ ସିଂ ସରକାର ଆରମ୍ଭ ହୋଇଥିଲା, ତାକୁ ଆମେ ଏନକରେଜ କରିପାରିଲେନି। ସେମାନେ ଅନ୍ୟ ଦଳମାନେ ନେଇଗଲେ, ଉଠେଇକି ନେଇଗଲେ। ମହିଳା ପିଠା ଯୋଜନା କଲେ, ମିଠା ଯୋଜନା କଲେ। ଏ ଯୋଜନା ମାନେ କହିକିରି ମହିଳାମାନଙ୍କୁ ଭୂତେଇ ଦେଲେ। 4 ମାସିଆ 15 ଦିନିଆ ପିଲାକୁ ଧରିକି ଆସି ମିଠା ଯୋଜନା ଲୋକ ଯୋଗ ଦେଲେ। ପିଠା ଯୋଜନା, କାକରା ପିଠା, ଆଡ଼ିସା ପିଠା ଯୋଜନା କଲେ।
କିନ୍ତୁ ମହିଳା ଭୋଟର କଂଗ୍ରେସ ଏନକ୍ୟାଶ କରିପାରୁନି।
ମହିଳା ଭୋଟ କଂଗ୍ରେସ ଏନକରେଜ କରିପାରୁନାହିଁ। ଆମର ଯୋଜନା ଇନ୍ଦିରା ଆବାସ ଆମର ଯୋଜନା, ତାଙ୍କେ ପ୍ରଧାନମନ୍ତ୍ରୀ ଆବାସ କରି କରୁଛନ୍ତି। ବୁଢ଼ାବୁଢ଼ୀ ପେନସନ ଆମର ଯୋଜନା, କଂଗ୍ରେସ ଯୋଜନା, ତାଙ୍କେ ମଧୁବାବୁ ପେନସନ କରିବା ପାଇଁ ମଧୁବାବୁ ପେନସନ ନାଁରେ କ୍ୟାରି କରୁଛନ୍ତି। ଆରେ କି କରିବ ଶନି, କି କରିବ ରାହୁ, ମରିଗଲେ ଜୀବନ ଯାଉଥିବ ଆଉ।